ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। କାଉନସିଲରଙ୍କ ସ୍ୱାମୀଙ୍କ ଦବଙ୍ଗଗିରି ପ୍ରତିବାଦରେ ଏନ୍ଏସି କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରି କାର୍ଯ୍ୟାଳୟ ସମ୍ମୁଖରେ ତାଲା ମାରି ଧାରଣାରେ ବସିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି କାର୍ଯ୍ୟାଳୟ ଭିତରେ ରାଜାବାବୁ ପ୍ରଧାନ ନାମକ ଜଣେ କର୍ମଚାରୀଙ୍କୁ 10 ନମ୍ବର ୱାର୍ଡର କାଉନସିଲରଙ୍କ ସ୍ୱାମୀ ଗୋପୀନାଥ ପଣ୍ଡା ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ରାଜାବାବୁ ପ୍ରଧାନ ବିନିକାର ଏନ୍ଏସିର ଲାଇନମ୍ୟାନ୍ ଭାବେ କାର୍ଯ୍ୟରତ ଅଛନ୍ତି। ବାହାର କାମ ସାରି କାର୍ଯ୍ୟାଳୟକୁ ଆସିବା ପରେ ଏନ୍ଏସି କାର୍ଯ୍ୟାଳୟ ପରିସରରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମ୍ମୁଖରେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ରାଜାବାବୁ ପ୍ରଧାନ ଯଦି କୌଣସି କାମରେ ବାହାରକୁ ଗଲେ ତାଙ୍କୁ ଦେଖିଲେ ପୁଣି ମାଡ଼ ମାରିବା ପାଇଁ ଧମକ ଦେଇଥିବାରୁ ବାହାରକୁ କାମ କରି ଯିବା ପାଇଁ ଭୟଭୀତ ପ୍ରତିକ୍ରିୟା କରିଛନ୍ତି। କେବଳ ଏତିକି ନୁହେଁ, କାଉନସିଲରଙ୍କ ସ୍ୱାମୀଙ୍କ ଦବଙ୍ଗଗିରି ସରିନାହିଁ। ବିନିକାର ଏନ୍ଏସିର ଆଉ ଜଣେ କର୍ମଚାରୀ ସନ୍ତୋଷ ବଞ୍ଚର ଅଭିଯୋଗ କରିଛନ୍ତି ଯେ ଆଜି ପୁଣି ଗୋପୀନାଥ ପଣ୍ଡା ମଦ୍ୟପାନ କରି ସଫେଇ କର୍ମଚାରୀମାନଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି।
ବୋଲିକିରି ଜଣେ ଆସିକିରି ମୋତେ ଇନେ ହୁଡ଼ାକୁଦା କଲା, ପିଟାପୁଟି ବି କଲା। ଇଓ ବି ଆମର୍ ସାମ୍ନାରେ ସେନେ ଥିଲେ, କିଛି ନାଇଁ କହିଲେ। ମୁଇଁ ଆଜ୍ଞା ବୋଲେ ଆମର CCTV footage ବି ଅଛେ, ଆପଣମାନେ ସେଟା ବୋଲେ ସେଟା ଦେଖିକିରି ବି ଆପଣ କ୍ଲିଅର୍ ହେଇପାରିବେ ଆଜ୍ଞା। ତାପରେ ସିଏ କହୁଛେ ଯେ ବୋଲେ ସାଇଡ଼୍ରେ ତୋତେ ମୁଇଁ ଯେନେ ବି ଦେଖିଲେ ପିଟାମରା କର୍ମି ବୋଲିକିରି କହୁଛେ। ହେଥିର୍ ଲାଗି ଆଜ୍ଞା ମୁଇଁ ଯଦି ଆରୁ ଯେ ମୁଇଁ ଆମର୍ ଷ୍ଟ୍ରିଟ୍ ଲାଇଟ୍ ମାନେ ସବୁ ସାଜ୍ସି ବୋଲେ ଷ୍ଟ୍ରିଟ୍ ଲାଇଟ୍ ସାଜି ଯାଇଥିମି, ଆରୁ ସେନେ ଯଦି ମୋତେ ପିଟାମରା ବାଟେ ଯଦି କର୍ବା ବୋଲେ ମୁଇଁ ସେନେ କାଁ କର୍ମି ଆଜ୍ଞା? ମୁଇଁ କାହାକେ କହେମି? ପହିଲା ତ ମୁଇଁ ତ ଆଜ୍ଞା ତ ହିଟି ହାବଡ଼ି କରି ତ ଯାହା ହେବାର୍ କଥା ତ ହେଇ ସାର୍ମିନ। ବୋଲେ ଇଥର ଲାଗି ଆଜ୍ଞା କାର୍ଯ୍ୟାନୁଷ୍ଠାନ ଟିକେ ନିଆଯାଉ ଆଜ୍ଞା।
ଦାବି କାଣା ଜଣାଉଛନ୍?
ଦାବି ଆଜ୍ଞା ମୋର୍ ସବୁ ନାଇଁ ହେଇପାର ତ ବୋଲେ ସବୁ କ୍ଲିଅର୍ ନାଇଁ ହେବାର୍ ତ ଏନ୍ତା ସବୁ ତାଲା ପକେଇକରି ଏନ୍ତା ରଖିଥିମୁ ଆମେ।
ତାର ସାଙ୍ଗରେ କିଏ କିଏ ମିଶିଛନ୍ କି କାଣା?
ନାଇଁ, ସେ ନିଜେ ଏକଲା ଆସିକିରି ମୋତେ ହୁଡ଼ା କୁଦା କଲେ।
କର୍ମଚାରୀ ବିଜ୍ଞପ୍ତି ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀ, ସଫେଇ କର୍ମଚାରୀ ସମସ୍ତେ ଯାକ ଆମେ ଏକଜୁଟ ହେଇକରି ଆଜି ମାନେ ଗ୍ରିଭେନ୍ସକେ ଯିବା ଲାଗି ବାହାରୁଥିଲୁ ଆଉ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଙ୍କ ନଲେଜକେ ଆଣୁଥିଲୁ। ଏଇ ସମୟରେ ଫେର୍ ମଦ ପିଇକରି ଗୋପୀନାଥ ପଣ୍ଡା ଉଲ୍ଲେର ଆସିକରି ଆମର ମାନେ ସୁପର ସିପ୍ରେସମାନଙ୍କୁ ଅଶ୍ଳୀଳ ଭାବେ ଗାଲି ଗୁଲଜ କଲା। ଆଉ ମୁଇଁ ଯେତେବେଳେ ତାକେ ମନା କରି, କାହିଁକି ବାବୁ ଗାଲି ଗୁଲଜ କରୁଛୁ, ହୁଡ଼ା କୁଦା କରୁଛୁ, ସେ ଆସିକରି ମୋତେ ଧମକାଲା ଏବଂ ମୋତେ ଜୀବନ୍ତ ମାରିଦେମି ବୋଲିକରି ଧମକ ଦେଇକରି ସେ ଯାଇଛି।
ଆପଣମାନେ କୌଣସି ଥାନା ଅଭିଯୋଗ କରି ଲିଖିତ ଦେଲେ?
ଆମେ ଏଇଟା ମାନେ ଲେଖିକରି ଦେବା ଲାଗି ଏଇଟା ଆମେ ବସିଥିଲୁ ସମସ୍ତେ ଯାକ। ବର୍ତ୍ତମାନ ତ ନୁହେଁ ଦେବାର୍କେ ଦେମୁ ଏଇଟା। ଆଉ ଆମେ ଚାହୁଁଛୁ ଯେ ତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗୋପୀନାଥ ପଣ୍ଡା ହେଉଛି ଉଲ୍ଲେର, ତାଙ୍କର ମିସେସ୍ 10 ନମ୍ବର ୱାର୍ଡ଼ର କାଉନସିଲର ଅଛନ୍, କିନ୍ତୁ ସେ ଜଣେ ସାଧାରଣ ପବ୍ଲିକ ଆଉ ତାଙ୍କର ସବୁ କଥାକେ ଆମର ସବୁ କର୍ମଚାରୀ ମାନେ ସସମ୍ମାନ ସହିତ ମାନସୁ ଆମେ। ତଥାପି ସେ ମଦ ପାନ ପିଇକରି ବିଗତ ଦିନ ମାନକେ ବି ବହୁତ ମାନେ ଆମର ଅଫିସ୍ ଭିତରକୁ ଢୁକିକରି ସେ ଅନେକ ଅନ୍ୟାୟ ଅତ୍ୟାଚାର କରୁଛେ, ହୁଡ଼ା କଥା କରୁଛେ। ଆମେ ବିଗତ ଦିନରେ ବି ଆମେ ତାଙ୍କ ନାଁରେ ଏଫଆଇଆର୍ କରିଥିଲୁ, ଯେନ୍ଟାକି ଆପୋଷ ସମାଧାନରେ ସେଟା ପଡ଼ିଯାଇଥିଲା। ଫିର୍ ବି ସେ ବାରମ୍ବାର ଆମର ଅଫିସ୍କେ ଆସିକରି ମଦ ପିଇକରି ମାନେ ସବୁ ଷ୍ଟାଫ୍ମାନଙ୍କର ଗାଲିଗୁଲଜ କରବା, ସେ ମାରବା ଲାଗି ଧମକ ଦେଉଛେ। ଆଜି ମୋତେ ବି ଜୀବନ୍ତ ମାରିଦେମି ବୋଲିକରି ଧମକ ଦେଇଛେ। ଆଉ ଯେନ୍ଟା ଆପଣ ସିସି କ୍ୟାମେରା ବି ଦେଖିପାରିବେ।